ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pragya's Beautiful World Odia channel. ତ ଫ୍ରେଣ୍ଡସ୍, ଆଜି ଠାକୁର ପୂଜା ସରିଲାଣି, ଲଞ୍ଚ ବି ରେଡ଼ି କରିସାରିଲିଣି। ତେବେ ମୁଁ ବାହାରିଲି ଝିଅକୁ ଆଣିବା ପାଇଁ ସ୍କୁଲରୁ। ଝିଅକୁ ଆଣିକିନା ବହୁତ ସାରା କାମ ଅଛି, ବହୁତ କିଛି କାମ ନିପଟେଇବାର ଅଛି, କାରଣ ବର୍ଷା ଯେଉଁ ହେଉଥିଲା ବହୁତ ଜିନିଷ କରି ହେଉନଥିଲା। ବହୁତ କିଛି ଯେତେ କଲେ, ଯେତେ ଯାହା କଲେ ବି ସେଇ ଯାହା ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଇଯାଉଥିଲା। ତ ମୁଁ ସେଗୁଡ଼ା ସବୁ ଛାଡ଼ି ଦେଇଥିଲି। ଆକ୍ଚୁଆଲି ବାଲକୋନି କ୍ଲିନିଂ ବହୁତ ଅଛି ମୋର ବାକି, ସେଟାକୁ ସବୁ ଛାଡ଼ି ଦେଇଥିଲି। ତ ଆଜି ମୁଁ ଡିସାଇଡ଼୍ କରିଛି ସବୁ କାମ ସାରିବି। ଲଞ୍ଚ ରେଡ଼ି ହେଇଯାଇଛି। ଆସିକି ସ୍କୁଲରୁ ଫେରିକି ଝିଅକୁ ତା କଥା ଟିକେ ବୁଝିକି, ତାକୁ ଖାଇବା ପିଇବା କରିକି, ହଜବେଣ୍ଡକୁ ଲଞ୍ଚ ବକ୍ସ ଦେଇକିନା ମୁଁ ବାକି ତକ କାମ କରିବି। ଡିଶୱାସର୍ ଚଲେଇବାର ବି ଅଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବି ଆଜିର ବ୍ଲଗ୍ଟି। ବେସିକାଲି ବାଲକୋନିକୁ ଟିକେ ଥୋଡ଼ା ବହୁତ କ୍ଲିନିଂ କରିବାର ଅଛି, କିଛିଟା ଗଛ ଲଗେଇବାର ଅଛି, ଆଉ ତାପରେ ଡିଶୱାସର୍ ପାଇଁ ଚଲେଇବାର ଅଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚ କରିବାକୁ ଆସିଗଲି। ଲଞ୍ଚରେ ମୁଁ ବନେଇ ନେଇଛି ଆଜି ରାଇସ୍, ଦାଲ ଫ୍ରାଏ ଆଉ ଆଳୁ ଭୁଜିଆ, ମାନେ ଆଳୁ ଭଜା, ଆଉ ତା ସାଙ୍ଗରେ କିଛି ଟମାଟୋ ଚଟଣି। ଦେଖନ୍ତୁ, ପୁରା ସାଧା ସିଧା ଲଞ୍ଚ ଆଜି ମୋର। ଲଞ୍ଚ ଖାଇକି ମା ଝିଅ ପୁରା ଶୋଇ ପଡ଼ିଥିଲୁ। ଝିଅ ଦେଖନ୍ତୁ ପୁରା ଶୋଇ ପଡ଼ିଛି। ସ୍କୁଲରୁ ଆସିଲା ମାନେ ଛୁଆ ଏତେ ଟାୟାର୍ଡ଼ ହେଇଯାଆନ୍ତି। ଲଞ୍ଚ ସାରିଲା ପରେ ସେ ଏକଦମ ଥକ୍କା ହେଇକି ଶୋଇପଡ଼ନ୍ତି। ସେ ତାର ଆରାମସେ ଶୋଇପଡ଼ିଛି। ପୁରା ଘରକୁ କେମିତି ମେସ୍ କରିକି ପକେଇଛି ଦେଖନ୍ତୁ। ତାର ଆସିଲା ମାନେ ସ୍କୁଲରୁ ଏଇସବୁ ଟଏରେ ସେ ତାର ଖେଳିବ।
ମୁଁ ଟିକେ ଶୋଇପଡ଼ିଥିଲି। ଝିଅକୁ ସ୍କୁଲରୁ ଆଣିଲା ପରେ ତାକୁ ତା ଗାଧୁଆ ପାଧୁଆ କରିକି, ତାକୁ ଲଞ୍ଚ କରିକିନା ମୁଁ ନିଜେ ଲଞ୍ଚ କରିକି, ତାପରେ ବଡ଼ ଝିଅ ଆସିଲା ସ୍କୁଲରୁ, ତାକୁ ବି ଲଞ୍ଚ ଦେଇଥିଲି। ସମସ୍ତେ ଆମେ ଲଞ୍ଚ ଫଞ୍ଚ କରିକିନା ମୁଁ ପୁରା ଶୋଇଯାଇଥିଲି। ବହୁତ ଟାୟାର୍ଡ଼ ଲାଗିଲା ଆକ୍ଚୁଆଲି। ଖରାଟା ବି ଟିକେ ହେଉଛି ଟିକେ। ଆଉ ସେତେବେଳେ ଖରା ବି ହେଉଥିଲା, ସେତେବେଳେ ତ କିଛି ବି କରିନଥାନ୍ତି, କାରଣ ମୁଁ ତ ଆଜି ଆପଣଙ୍କ ସହିତ ସେୟାର କରିଥିଲି କି ମୋତେ ଟିକେ ଆଜି ମୋ ବାଲକୋନିର କ୍ଲିନିଂ କରିବାର ଅଛି। ମେକଓଭର୍ କହିବିନି, ବଟ୍ କ୍ଲିନିଂ ଥୋଡ଼ା ବହୁତ। ଯେଉଁ ମୋର ଛୋଟ କିଚେନ୍ ଗାର୍ଡ଼େନଟା ଅଛି, ତାକୁ ଟିକେ ସାଇଜ୍ କରିବି, ତା'ର ଟ୍ରିମିଂ କରିବି ସବୁ ଗଛ ଗୁଡ଼ାକୁ। ସେଗୁଡ଼ାର ଟିକେ ତ କେୟାର ନେବାକୁ ପଡ଼ିବ। ଆମେ ଯେମିତି ସଜବାଜ ହେଇକି ଘରକୁ ସଜେଇକି ରଖୁଛୁ, ବାଲକୋନିଟାକୁ ଟିକେ କ୍ଲିନ୍ କରିକି ରଖିଲେ ନିଜକୁ ଫ୍ରେଶ୍ ଫିଲ୍ ହେବ ଆଉ ଭଲ ଲାଗିବ। ତ ମୁଁ ସେଇଟା ଆଜି କରିବାର ପ୍ଲାନିଂରେ ଥିଲି, କାରଣ ବହୁତ ହି ମେସ୍ ହେଇକି ରହିଛି। ବର୍ଷା ହେଉଥିଲା ବୋଲି କିଛି କରି ହେଉନଥିଲା। ବାଲକୋନି ତ ବସି ହେଉନଥିଲା, ଠିଆ ହେଇ ହେଉନଥିଲା, କରାଯିବ କ'ଣ? ତ ଟିକେ ରେଷ୍ଟ ନେଇକି ଉଠିଲି, ଭଲ ଲାଗିଲା। ବର୍ତ୍ତମାନ ମୁଁ ଚାଲିଲି ଏଇଟା ସବୁ କରିବା ପାଇଁ। ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ସବୁ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ସୋ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଠି ଫ୍ରେଣ୍ଡସ୍, ମୁଁ ଡିନର୍ ପାଇଁ କିଛିଟା ପ୍ରିପାରେସନ୍ କରିନେଉଛି। ମୁଁ ଆଜି ଆକ୍ଚୁଆଲି ମିକ୍ସ ଦାଲ ତଡ଼କା ବନେଇବି। ସେଥିପାଇଁ ତଡ଼କାକୁ ମୁଁ ଆଗେ ଟିକେ ବତୁରେଇ ଦେବି। ଆଉ ଟିକେ ବତୁରେ ମୁଁ ସବୁବେଳେ ଯେଉଁ ତଡ଼କା ବତୁରାଇଲା ବେଳେ ମୁଁ ଟିକେ ଉଷୁମ ପାଣିରେ ବତୁରେଇ ଦିଏ। ଦେଖନ୍ତୁ, ଏଠି ମୁଁ ତଡ଼କାକୁ ମୁଁ ଘରେ ହିଁ ପ୍ରିପେୟାର କରେ। ସେଥିପାଇଁ ସବୁ ସାମାନ ଯେମିତି ଚଣା ଡାଲି, ଏଠି ରାଜମା, କଳା ଗୋଟା ବିରି ଆଉ ଗୋଟା ମସୁର ଡାଲି ମୁଁ ସବୁ ରଖିଥାଏ। ଏଠି 2 ମୁଠା ମୁଁ ଚଣା ଡାଲି ପକାଇ ଦେଉଛି, ମାନେ ବୁଟ ଡାଲି। ଦେନ୍ ସେଠି ଗୋଟେ ମୁଠା ମୁଁ ପକାଇ ନେବି ମସୁର ଡାଲି, ସରି, ବିରି, କଳା ବିରି ଗୋଟା ମୁଠା ପକାଇ ନେବି। ଦେନ୍ ରାଜମା ଯେଉଁ ଅଛି, ରାଜମା ବି ମୁଁ ଗୋଟେ ମୁଠା ପକାଇ ନେବି। ପ୍ଲସ୍ ତା ସାଙ୍ଗରେ ମୁଁ ମସୁର ଡାଲି ଗୋଟେ ମୁଠା ଆଉ ଗୋଟେ ମୁଠା ମୁଁ ପକାଇ ନେବି ଛୋଲେ, କାବୁଲି ସୋଲା। ତା ପ୍ରିପେୟାର ହେଇଗଲା ଆମର ଦାଲ ମିକ୍ସ। ତ ମୁଁ ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଥିଲି ଯେ ମୁଁ ବାଲକୋନି କ୍ଲିନ୍ କରିବି, ବାଲକୋନିର ଥୋଡ଼ା ବହୁତ ଇଏ କରିବି ବୋଲି ମୁଁ କହିଥିଲି, କିନ୍ତୁ ବିଲକୁଲ ବି ଆଉ ସେଦିନ ସମ୍ଭବ ହେଲାନି। ଆଉ ଦେଖନ୍ତୁ ଯେ ଏଗୁଡ଼ା ସବୁ ଆକ୍ଚୁଆଲି କ'ଣ ହେଉଛି, ବାଲକୋନିରେ ପୁରା ଖୋଲା, ମୋର ଛାତଟା ଅଧା ଖୋଲା ଅଧା ବନ୍ଦ, ତେଣୁକରି ବର୍ଷା ହେଲା ମାନେ ପୁରା ପାଣି ଛିଟା ମାରୁଛି। କଭର୍ ବି ପାଣି ଛିଟା ମାରିକି ଖରାପ ହେଇଯାଇଥିଲା, ତ କଭର୍ ଆଉ ମୁଁ ମଗେଇନି ଡିସୱାସର। ତ ଏମିତି ଗୋଟେ ମୋର ପୁରୁଣା ବେଡ଼ସିଟ୍ ଥିଲା, ତାକୁ ତାପରେ କଭର୍ କରିକି ରଖୁଛି। ତ ଏଠି ବର୍ତ୍ତମାନ ମୁଁ ଆସିଗଲି। ମୁଁ ଆସିକି ମୁଁ ଆଗେ ଟିକେ ଯେଉଁ ଲଞ୍ଚ ବ୍ରେକଫାଷ୍ଟ ସବୁ ବର୍ତ୍ତନ ପଡ଼ିଥିଲା, ତାକୁ ଡିସୱାସରଟା ଆଗେ ଚଲେଇ ନେବି। ଡିସୱାସର ଚଲେଇ ନେଇ ସାରିଲା ପରେ ଅଲଗା କାମ ଟିକେ ମୁଁ କରିବି। ତ ମୁଁ ଡିସ୍ୱାସର୍ ଚଲାଇବା ପାଇଁ ମୋର ତା ପୂର୍ବଦିନ ଡିସ୍ୱାସର୍ରେ ଯେଉଁ ବର୍ତ୍ତନ ସବୁ କ୍ଲିନ୍ ହେଇକି ଥିଲା, ତାକୁ ମୁଁ କାଢ଼ି ନେଉଛି। ତ ଯେତେବେଳେ ବି ଫ୍ରେଣ୍ଡସ୍ ଡିସ୍ୱାସର୍ରେ ଆପଣମାନେ ବର୍ତ୍ତନ ପକାଇବେ, ତ ଏମିତି ବର୍ତ୍ତନକୁ ଆଗେ ଟିକେ ପାଣିରେ ଧୋଇଦେବେ, ମାନେ ପିଛୁଳେଇ ନେବେ, କାହିଁକି ନା ଅଇଁଠା କି କିଛି ବି ଗୋଟେ ଚୋପା କି କିଛି ରହିଗଲେ ତା'ର ଡ୍ରେନ୍ ଜାମ୍ ହେଇଯିବ। ତ ଏଇଠି ସବୁ ବର୍ତ୍ତନ ଗୁଡ଼ାକୁ ମୁଁ ଗୋଟି ଗୋଟି କରିକି ଅଇଁଠା ବର୍ତ୍ତନ ଗୁଡ଼ାକୁ ସବୁ ଧୋଇ ଦେଇଥିଲି। ଧୋଇ ଦେଇକି ମୁଁ ତାକୁ ସଜେଇ ନେଉଛି। ଡଷ୍ଟବିନ୍ରେ ସବୁବେଳେ ଖାଇସାରିଲା ପରେ ସବୁ ଡଷ୍ଟବିନ୍କୁ ଗୋଟେ ପଲିଥିନ୍ରେ ମୁଁ ଡିପୋଜିଟ୍ କରିକି ତାକୁ ମୁଁ ମେନ୍ ଡଷ୍ଟବିନ୍ରେ ପକାଇଦିଏ। ତ ଏଠି ଡିସ୍ୱାସର୍ ଟ୍ୟାବଲେଟ୍ ମୁଁ କାଢ଼ି ନେଉଛି। ଟ୍ୟାବଲେଟ୍କୁ ସବୁବେଳେ ଏମିତି ଗୋଟେ ଡବାରେ ପୂରେଇକି ରଖିଲେ ସେ ଭଲରେ ରହେ, ନହେଲେ ସେ ପଲିଥିନ୍ରେ ରହିଲେ ବେଳେବେଳେ ନରମ ହେଇକିନା ସେ ଖରାପ ହେଇଯାଏ। ତ ଏଠି ଆସିଗଲି ମୋର ମିନି ଗାର୍ଡ଼େନ୍, ମୋ କିଚେନ୍ ଗାର୍ଡ଼େନ୍କୁ ଆସିଗଲି। ଆକ୍ଚୁଆଲି ଦେଖନ୍ତୁ ଫ୍ରେଣ୍ଡସ୍, ମାସେ ପୂର୍ବରୁ ମୁଁ ଏଇ ଲଗେଇଥିଲି, ଏଇ ପୁଦିନା ଡାଳ ଗୋଟେ ପୋତି ଦେଇଥିଲି। ମାର୍କେଟରୁ ପୁଦିନା ଯେଉଁ ଆଣିଥିଲି, ପୁଦିନା ପତ୍ର, ସେଥିରୁ ଗୋଟେ କାଢ଼ିକିନା ମୁଁ ପୋତି ଦେଇଥିଲି, ଗୋଟେ କି ଦୁଇଟା କାଢ଼ିକି ପୋତି ଦେଇଥିଲି। ପାଣି ଦେଇକିନା ବର୍ଷା ତ ଭଲ ହେଉଥିଲା, କେତେ ସୁନ୍ଦର ପୁଦିନା ମାଡ଼ିଛି। ମାନେ ମୁଁ କହିଲି ନାଇଁ, ତାକୁ ଟିକେ କାଢ଼ିକିନା ତାକୁ କାଟିକି ରଖିଦେବା। ତାକୁ ଆକ୍ଚୁଆଲି ପୁଦିନାକୁ ଏମିତି ଗୋଟେ ଗୋଟେ କରି କାଟିକି ରଖିଦେଲେ ତା'ର ଗ୍ରୋଥ୍ ବି ଭଲ ହୁଏ, ନହେଲେ ସେଇଗୁଟା ତାରି ଉପରେ ତାରି ଉପରେ ଆଉ ଗ୍ରୋଥ୍ ହେଇପାରିବନି। ତ ମୁଁ କାଟିକି ରଖିଦେଉଛି, ତାକୁ ଗୋଟେ ଚଟଣି ବନେଇବି କିମ୍ବା ମୁଁ ଟିକେ ବିରିୟାନୀ ତ ବନାଏ, ଚିକେନ୍ ବିରିୟାନୀ, ସେଥିରେ ମୋର ୟୁଜ୍ ହେଇଯାଏ। ତ ପୁରା ଯେତେ ପୁଦିନା ଡାଳ ଶାଖା ସବୁ ହେଇଥିଲା, ତାକୁ ସବୁ କାଟିକିନା ମୁଁ ରଖିନେଉଛି। ଦେଖନ୍ତୁ କେତେ ଗୁଡ଼ିଏ ପୁଦିନା ପତ୍ର ବାହାରିଗଲା, ମାନେ ଏତେ ବଢ଼ିଆ ହେଇଛି ପୁଦିନା ପତ୍ର, ପୁରା ହରା ଭରା ଫ୍ରେଶ୍ ପୁଦିନା ପତ୍ର, ଦେଖିକି ଲୋଭ ଲାଗିବ। କେତେ ବଢ଼ିଆ ପୁଦିନା ପତ୍ର ହେଇଛି ଦେଖନ୍ତୁ ମୋ ବାଡ଼ିରେ। ନିଜେ ଗଛ କରିକି ଇଏ କଲେ, ମୁଁ ଆକ୍ଚୁଆଲି ମୋର ପ୍ଲାଣ୍ଟେସନ୍ ଆଗରୁ ଏତେ ନିଶା ନଥିଲା। ଏବେ ତ ହଜବେଣ୍ଡ ଆସିଗଲେ, ତାଙ୍କୁ ଗୋଟେ କ'ଣ ପ୍ରାଇଜ୍ ମିଳିଛି ତାଙ୍କ ଅଫିସରୁ। ଏମିତି ପ୍ରତ୍ୟେକ ମାସେ 2 ମାସ ଥରେ ଗୋଟେ ଗୋଟେ ପ୍ରାଇଜ୍ ମିଳେ ତାଙ୍କୁ, ଲଞ୍ଚ ବକ୍ସ ହଉ, କିଛି ଯେଉଁ ଗ୍ଲାସ୍ର କଣ୍ଟେନର୍ ହଉ, ଏମିତି କିଛି କିଛି ପ୍ରାଇଜ୍ ମିଳେ, ଭଲ କାମ ଦିଏ ସେଗୁଡ଼ା ସବୁ। ତ ଫ୍ରେଣ୍ଡସ୍, ଏଠି ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକିନା ଠାକୁରଙ୍କୁ ଟିକେ ପୂଜା କରିନେଲି। ତାପରେ ପୁଣି ରାତିର କାମ ଷ୍ଟାର୍ଟ ହେଇଯିବ, ନାଇଟ୍ ରୁଟିନ୍ କାମ ଷ୍ଟାର୍ଟ ହେଇଯିବ। ଡିନର୍ ବନାଅ, ଛୁଆଙ୍କର ପାଠ ଟିକେ ଦେଖ, ଖାଇବା ପିଇବା, ବାକି ଯେଉଁ ଅଳ୍ପ ବହୁତ କାମ ଥିବ ଦିନ ବେଳର ତାକୁ କର। ତ ଏଠି ଡିନର୍ ବନେଇବାକୁ ମୁଁ ପଳେଇ ଆସିଲି। ତ ମୁଁ ଯେଉଁ ତଡ଼କା ମିକ୍ସ ବତୁରେଇକି ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର ବତୁରି ଯାଇଛି। ଟିକେ ଆପଣ ଯେତେବେଳେ ବି ଯଦି ଆପଣଙ୍କୁ ଟିକେ ଅଳ୍ପ ସମୟ ଭିତରେ ବତୁରେଇବାର ଥିବ କିଛି ବି, ତ ଏମିତି ଟିକେ ଉଷୁମ ପାଣିରେ ବତୁରେଇ ଦେଲେ ସେ ବହୁତ ଜଲ୍ଦି ବତୁରିଯିବ। ତ ମୋର 2 ଘଣ୍ଟା ଭିତରେ ଏସବୁ କାମ ସାରୁ ସାରୁ ଇଏ ବହୁତ ଭଲ ଭାବରେ ବତୁରି ଯାଇଥିଲା। ତାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇକିନା ମୁଁ ତାକୁ ବସେଇ ନେବି, ତାକୁ ମାନେ ସିଝେଇ ଦେବି। ତ ମୁଁ 3-4 ଥର ପୁରା ଛଳଛଳିଆ ପାଣିରେ ତାକୁ ଭଲ ଭାବରେ ଧୋଇ ନେଉଛି। ତ ଏଠି ତାକୁ ମୁଁ କୁକର୍ରେ ସିଟି ଦେବା ପାଇଁ ତାକୁ କୁକର୍ରେ ପକାଇ ଦେଉଛି ସବୁଯାକ ତଡ଼କା ମିକ୍ସ। ତଡ଼କା ମିକ୍ସକୁ ସିଝେଇବା ପୂର୍ବ ସିଝେଇବାକୁ ମୁଁ ସେଥିରେ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଦେଇକି ଆଉ ଲୁଣ ଦେଇକିନା ମୁଁ ତାକୁ ସିଟି ମାରିନିଏ। ଆପଣ ତଡ଼କା କଲାବେଳେ ଏସବୁ ମସଲା ଗୁଣ୍ଡ ଅଳ୍ପ ଅଳ୍ପ ଦେଇକି ସିଟି ମାରିନେଲେ ବହୁତ ହି ଟେଷ୍ଟି ଆଉ ବହୁତ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତ ଏଠି ସାଇଡ଼୍ରେ ମୁଁ ଅଟା ବି ଦଳି ନେଉଛି ରୁଟି କରିବା ପାଇଁ। ଅଟା ଦଳିକିନା ମୁଁ ରେଡ଼ି କରିକି ରଖିନେଲି। ଅଟା ରୁଟି କରିବା ପାଇଁ ମୁଁ ଅଟା ଦଳାକୁ ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ଏମିତି ଦଳିକି ରଖିଦେଲେ ଭଲ ନରମ ଆଉ ଫୁଲ ଫୁଲ ରୁଟି ହୁଏ। ତ ଏ ତଡ଼କା ବନେଇବା ପାଇଁ ମୁଁ ଏଠି ତା'ର ମସଲା ରେଡ଼ି କରି ନେଉଛି। ତ କିଛିଟା ପିଆଜ ଚୁନ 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 କରି କାଟି ନେଉଛି, ରସୁଣ ଅଳ୍ପ କିଛି, ଅଦା ଅଳ୍ପ କିଛି, ତାକୁ ମୁଁ ଛେଚି ନେଇଛି। ସେଟା ମୁଁ ଅଲଗା ଅଲରେଡ଼ି ଛେଚିକି ରଖିଦେଇଛି ଦେଖନ୍ତୁ।
ଆଉ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ତିନିଟା ମୁଁ କାଟି ନେଉଛି। ସବୁ ଚୁନ ଚୁନ କରି କାଟି ନେବେ। ଆଉ ତଡ଼କା ବନେଇବାର ଯେଉଁ ପ୍ରୋସେସ୍ ପ୍ରିପାରେସନ୍ ମୁଁ ତ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି, ଫିର୍ ବି ଆଜି ଆଉ ଥରେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ରସୁଣ ଅଦା ମୁଁ ଛେଚି ନେଇଛି। ଏଠି ଆମ ତେଲ ଗରମ ହେଇଗଲାଣି। ତ ତେଲ ଟିକେ ଗରମ ହେଇଗଲେ ଏଠି ପିଆଜକୁ ପକାଇ ନେବା। ତ ମୁଁ ସବୁବେଳେ ପିଆଜ ପକାଇ ସାରିଲା ପରେ ଲୁଣ ପକାଇ ଦିଏ ତା ଉପରେ, କାହିଁକିନା ପିଆଜଟା ଭଲ ଭାବରେ ଫ୍ରାଏ ହେଇକିନା ଜରିଯିବ। ତ ପିଆଜ ଆମର ଏଠି ଭାଜି ହେଇ ଆସିଲାଣି। ତ ଏଠି ହଳଦୀ ଗୁଣ୍ଡ କିଛି ଆଉ ସେ ରସୁଣ ଆଉ ଅଦା ମିକ୍ସ ବି ମୁଁ ପକାଇ ନେଇଛି। ପ୍ଲସ୍ ତା ଉପରେ ଏଇ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ବି ମୁଁ ପକାଇକି ଭଲ ଭାବରେ କଷି ନେଉଛି। ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଟିକେ କରି କଷିଲେ ବହୁତ ଭଲ ଭାବରେ କଷି ହେଇଯିବ। ପ୍ଲସ୍ ଏଥିରେ ମୁଁ ଟିକେ ତା ଉପରେ ବଘାରିବା ପାଇଁ, ମାନେ ତଡ଼କା ଉପରେ ବଘାର ଲଗାଇବା ପାଇଁ ମୁଁ ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି ଆଉ ଦୁଇ ତିନିଟା ଇଲାଇଚି ତାକୁ ଭଲ ଭାବରେ କୁଟି ନେଲି। ଏଠି ମସଲା ବି ଆମର କଷି ହେଇଗଲାଣି। ତ ଏଥିରେ କିଛି ସବଜି ପାଉଡ଼ର ପ୍ଲସ୍ କିଛି କସୁରୀ ମେଥି ଭଲ ଭାବରେ ତାକୁ ଆଉ ଟିକେ ଭଲ ସେଗୁଡ଼ା ସବୁ ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମୁଁ ଯେଉଁ ମୋର ନିଜେ ମୁଁ ହ୍ୟାଣ୍ଡମେଡ଼୍ ତଡ଼କା ମିକ୍ସ ବନେଇଥିଲି, କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ପୁରା ମାର୍କେଟରେ ମିଳିବା ତଡ଼କା ମିକ୍ସ ଭଳିଆ ହେଇଛି। ତ ଇଏ ଆମର ତଡ଼କା ବି ରେଡ଼ି ହେଇଗଲାଣି, ପୁରା ଫୁଟିଗଲାଣି। ତ ବର୍ତ୍ତମାନ ତା ଉପରେ ଗୋଟେ ବଘାର ଲଗାଇବା ପାଇଁ ମୁଁ ଖଣ୍ଡେ ବଟର୍ ନେଉଛି, ଏଇ ସାଇଜ୍ର ବଟର୍ ଖଣ୍ଡେ ନେଉଛି। ସେ ଭଲ ଭାବରେ ଗରମ ହେଇଗଲେ ତା ଉପରେ ଯେଉଁ କୁଟିକି ଯେଉଁ ରଖିଥିଲି ମସଲାଟା, ଗରମ ମସଲା, ମୁଁ ତାକୁ ପକାଇ ଦେଉଛି। ସେ ଭଲ ଭାବରେ ଭାଜି ହେଇଗଲେ ମୁଁ ତଡ଼କା ଉପରେ ତାକୁ ଢାଳି ନେବି। ଏମିତି ଢାଳିକିନା ତାକୁ ଘୋଡ଼େଇ ଦେବି। ତ ଏଠି ତଡ଼କା ତ ଆମର ହେଇଗଲାଣି ରେଡ଼ି। ରୁଟି ବି ମୁଁ ବନେଇ ନେଉଛି। ତ ଅଟା ଦଳା ତ ମୁଁ ଅଲରେଡ଼ି ବନେଇକି ରଖିଥିଲି, ରୁଟି ବି ଆମର ହେଇଗଲାଣି। ରୁଟି କରିସାରିଲା ପରେ ମୁଁ ହଜବେଣ୍ଡଙ୍କ ପାଇଁ ଆକ୍ଚୁଆଲି ଆଗେ ବାଢ଼ିଥିଲି, କାରଣ ସେ ଆସିଲା ପରେ ସନ୍ଧ୍ୟାବେଳେ ବିଶେଷ କିଛି ଖାଆନ୍ତିନି ଏତେ, ତାଙ୍କୁ ସେ ସ୍ନାକ୍ସ ଉପରେ ଏତେ ଇଏ କରନ୍ତିନି, ଅଳ୍ପ ଥୋଡ଼ା ବହୁତ କିଛି ଖାଆନ୍ତି ଆଉ ଡିନର୍ କରିଦିଅନ୍ତି 10ଟା, 10ଟା 15 ସୁଦ୍ଧା। ତ ତାଙ୍କୁ ବି ମୁଁ ଦେଇ ଦେଉଥିଲି ବାଢ଼ିକିନା ଯେ ସେ ମୋତେ କହିଲେ, ନାଇଁ, ମୋର ଅଫିସରୁ କଲ୍ ଆସିଛି। ତ ମୁଁ ତେଣୁକରି ଆସିଲି ମୋ ଝିଅକୁ ଆଉ ମୁଁ ନିଜେ ଖାଇନେବା ପାଇଁ, କାରଣ ମୁଁ ଆଉ ମୋତେ ବି ଭୋକ ଲାଗୁଥିଲା। ମୁଁ କହିଲି ଆମେ ଦୁଇ ଜଣ ଖାଇଦେଉ, ତାପରେ ତାଙ୍କୁ ବଡ଼ ଝିଅ ଆଉ ହଜବେଣ୍ଡକୁ ମୁଁ ଦେବି। ତ ଏଠି ସାନ ଝିଅକୁ, ତାକୁ ବି ଭୋକ ଲାଗୁଥିଲା, ମାମା ମୋତେ ଖାଇବାକୁ ଦେ, ଖାଇବାକୁ ଦେ, ସେ ବହୁତ ବ୍ୟସ୍ତ କରୁଥିଲା। ତ ଆମେ ମା ଝିଅ ବସିକି ଏଠି ଖାଇ ନେଉଛୁ। ତାପରେ ମୁଁ ହଜବେଣ୍ଡକୁ ବି ଖାଇବା ଦେଇ ଦେଇଛି ଅଲରେଡ଼ି। ସେମାନେ ସବୁ ଖାଉଛନ୍ତି ବସିକି। ହଜବେଣ୍ଡ ଖାଉଛନ୍ତି ତାଙ୍କ ବେଡ଼ରୁମ୍ରେ ବସିକି, ବଡ଼ ଝିଅ ତା'ର ଡାଇନିଂରେ ବସି ଖାଉଛି। ମୁଁ ଏଠି ଆସିଲି, ମୁଁ କହିଲି ସେମାନେ ଖାଇବା ଭିତରେ ମୁଁ ମୋର ଗୋଟେ କିଚେନ୍ କ୍ଲିନ୍ କରିନିଏ। ଗୋଟେ ଦିନ ସାରାର କେତେ କାମ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ହାଉସ୍ ୱାଇଫ୍ର ବିଲକୁଲ ଖତମ ହୁଏନି। ତ ଏଇଟା ମୋର ପ୍ରତ୍ୟେକ ଦିନର ନାଇଟ୍ କ୍ଲିନିଂ ରୁଟିନ୍। ମୁଁ ଆଜି ଆକ୍ଚୁଆଲି ମୁଁ ଆପଣଙ୍କୁ ସେୟାର କଲି ମୋର ଆଫ୍ଟରନୁନ୍ରୁ ନାଇଟ୍ ରୁଟିନ୍। ପୁରା ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ପୋଛିକିନା ମୁଁ ଡିନର୍ ବନେଇ ସାରିଲା ପରେ, ଖିଆପିଆ ସରିଲା ପରେ ମାନେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ପୋଛିନିଏ, କାରଣ ଗ୍ୟାସ୍ ପୋଛିନେଲେ ଆପଣଙ୍କୁ ସକାଳେ କାମ କରିବାକୁ ଏନର୍ଜେଟିକ୍ ଫିଲ୍ ହେବ, ବହୁତ ଫୁର୍ତ୍ତି ଲାଗିବ, ବହୁତ କ୍ଲିନ୍ କିଚେନ୍ କ୍ଲିନ୍ ଥିବ, ବର୍ତ୍ତନ ସବୁ ସାଫ୍ ହେଇଯାଇଥିବ, ତ କେତେ ଭଲ ଲାଗେ କାମ କରିବାକୁ। ତ ତେଣୁକରି ମୁଁ ଗ୍ୟାସ୍ ସବୁ, ମୋର ଗ୍ୟାସ୍ ପ୍ଲାଟଫର୍ମ ସବୁ ପୋଛିନିଏ, ପ୍ଲସ୍ ବର୍ତ୍ତନ ସାଫ୍ କରିନିଏ, ଡିଶ୍ ୱାସର୍ ଚଲେଇଦିଏ। ଡିଶ୍ ୱାସର୍ ତ ଅଲରେଡ଼ି ଚଲେଇ ଦେଇଥିଲି, ଯେଉଁ ଅଳ୍ପ ବହୁତ ବାସନ ଥିଲା ତାକୁ ସବୁ ମାଜିନେଲି। ଏଠି ପୁରା କିଚେନ୍ ସିଙ୍କ୍ ମୁଁ ସଫା କରିଦେଉଛି, କାରଣ ଆମର ଏଠି ଟିକେ ପ୍ରୋବ୍ଲେମ୍ ଅଛି ଏଇଆ କି ଗୋଟେ ଟିକେ ପାଣି ଜମିଲା ମାନେ କି ଟିକେ ବର୍ତ୍ତନ ଡିପୋଜିଟ୍ ହେଇକି ରହିଲେ ଯେଉଁ ତେନ୍ତୁଳିଆ ବିଛା ସବୁ ଆସିଯାଉଛନ୍ତି ସେ ଯେଉଁ ସିଙ୍କର ଇଏରେ। ତେଣୁକରି ମୁଁ ତାକୁ ଆଉ ଗୋଟେ ଏକ୍ସଟ୍ରା ସେ ଜାଲିବାଲା ଡ୍ରେନେଜ୍ ଜାଲି ଗୋଟେ ମୁଁ ଲଗେଇଛି, ନହେଲେ ତେନ୍ତୁଳିଆ ବିଛା ଆସିଯାଉଛନ୍ତି। ତ ତାକୁ ପୁରା କ୍ଲିନ୍ କରିନେଲି, ବର୍ତ୍ତନ ସାଫ୍ ହେଇକି ଦେଖନ୍ତୁ ଆଉ ସିଙ୍କ ପୁରା ପୁରା କ୍ଲିନ୍ ହେଇଗଲା। ଏବେ କିଚେନ୍କୁ ବି ଧୋଇ ନେବି, କାରଣ କିଚେନ୍ ବହୁତ ମେସ୍ ହେଇଯାଇଥିଲା। ତଳ ଫ୍ଲୋର୍ ଜଣାପଡ଼ୁନି ଏମିତି, କିନ୍ତୁ ବହୁତ ହି ମେସ୍ ହେଇଯାଇଥିଲା। ତ କିଚେନ୍ ତାକୁ ବି ମୁଁ ସର୍ଫ ପାଣି ପକାଇକିନା ଟିକେ ଫିନାଇଲ୍ ଦେଇକିନା ଭଲ ଭାବରେ ଧୋଇନିଏ। ସେଇ ତ କିଚେନ୍ର ଡ୍ରେନ୍ ପାଇପ୍ରେ ଟିକେ ତେନ୍ତୁଳିଆ ବିଛା ମାନେ ଆସନ୍ତି, ତାଙ୍କ ପାଇଁ ତାରି ପାଇଁ ଟିକେ ଏତେ ସବୁ କରିବାକୁ ପଡ଼େ।
ତ ଫ୍ରେଣ୍ଡସ୍, ମୋର କିଚେନ୍ କ୍ଲିନିଂ କାମ ପୁରା ସରିଗଲା। ତ ମୁଁ ଆସିଗଲି ବର୍ତ୍ତମାନ, ଲାଇଟ୍ସ ଅଫ୍ କରିକି ଚାଲିଲି ମୁଁ ମୋର ଟିକେ ଫ୍ରେଶନ୍ ଅପ୍ ହେବି, କାରଣ ଶୋଇବା ପୂର୍ବରୁ ଟିକେ ନିଜେ ଫ୍ରେଶ୍ ହେଇଗଲେ ନିଜକୁ ବହୁତ କ୍ଲିନ୍, ବହୁତ ଫ୍ରେଶ୍ ଫିଲ୍ ହୁଏ, ନିଦ ବି ଭଲ ହୁଏ। ତ ମୁଁ ମୋର ସବୁଦିନ କାମ ଦାମ ସରିଲା ପରେ ଫ୍ରେଶ୍ ହେଇକିନା ଡ୍ରେସ୍ ଚେଞ୍ଜ କରିକି ମୁଁ ନିଜେ ଶୋଇବାକୁ ଯାଏ କ୍ଲିନ୍ ହେଇକିନା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଆ ଥିଲା। ଆଶା କରେ ଆପଣ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଗୁଡ଼୍ ନାଇଟ୍, ନମସ୍କାର।